So hey guys, welcome back to my new vlog. ଆପଣମାନଙ୍କର ପାଇଁ ସରପ୍ରାଇଜ୍ ଥିଲା। ଆଉ ଆମର ଯେଉଁ ଭିଡ଼ିଓରେ ଯିଏ ଭଏସ୍ ଦିଅନ୍ତି, ସୁଇଟ୍ ସୁଇଟ୍ ଭଏସ୍ ଆପଣମାନେ ଦେଖିବା ପାଇଁ ଭିଡ଼ିଓ ପାଅ, ତ ତାଙ୍କର ଆଜି ମ୍ୟାରେଜ୍ ଆଉ ଯାଉଛୁ ଆମେ ବାହାରିକିରି। ଏପଟେ ଆମର ଅଛି ନିକନ କ୍ୟାମେରା କିଛି ଧରା ହେଇଛି ଫଟୋ ଉଠେଇବାର ଲାଗି। ଆଉ ଆମେ ଜଷ୍ଟ ବାହାରି ଯାଇଛୁ। ଭେଣେଇମାନଙ୍କ ସାଙ୍ଗେ ଆମେ ଦୁଇ ଜଣ ଯାଉଛୁ। ହାଇ ବଡ଼ି ଭେଣେଇମାନେ ଅଛନ୍। ଆଉ ଦେଖ ଏପଟର ନଜର କେମିତି, ମାନେ ଖାତରା ପୁରା ଡେଞ୍ଜର, ପୁରା ବହୁତ ଖାତରା, ପୁରା ଖଣି, ପୁରା ଖଣି। ତ ଏଇ ପଟ ଦେଇକି ଆମେ ଯିବା। ଟିକେ ମୁଇଁ ଦେଖେଇ ଦେଉଛି ଭଳିଆ ସିନ୍ କେମିତି ଅଛି ଇଆଡ଼େ। ଆଉ ଇଆଡ଼େ ଚାର୍ଜ ବସା ହେଉଛି, ଭେଣେଇ ବାଇକ୍ ଚଲାଉଛନ୍ ଆଉ ପଛରେ ବସିଛନ୍, ପଛରେ ବସି ନାଇଁ, ଠିଆ ହେଇଛନ୍ ଭଣଜା। ହାଇ କହିଦିଅ ଟିକେ ଭେଣେଇ ଏମିତି। ଆମେ କାହିଁ ଯାଉଛୁ ସେନା?
ବଡ଼ବିଲ ବଲାଣି।
ବାଲାଗୋଡ଼ା। ବାଲାଗଡ଼ା। ତ ଚାଲ, ଆମେ ବାହାରି ଗନୁ ବାଇକ୍ରେ। ମାଇନିସ୍ ଏରିଆ ଏଗାର ଅଛି, ଗାଡ଼ି ଚାଲିଛି। ତ ଚାଲ ଯିବା। ଆଉ ଥଣ୍ଡା ପ୍ରବଳ ହେଲା, ସେଇ ଲାଗି ମୁଇଁ ଏ ଚଷମାଟା ଘୋଡ଼େଇ ଦେଇଛି, ଆଖି ଟିକେ ନାଇଁ ବାଜେ ଥଣ୍ଡା ପବନ ବୋଲିକିରି। ତ ଚାଲ କଣ୍ଟିନ୍ୟୁ କର। ଚାର୍ଜ କେନ୍ ବସେଇବା?
ଆଉ ତାପରେ ଆମେ ଘଣ୍ଟା ଆଣିବା ପାଇଁ ବାହାରିଗଲେ, କାହିଁକିନା ସାଙ୍ଗର ମ୍ୟାରେଜ୍ ଆଉ ଘଣ୍ଟା ମେମୋରାଇଜ୍ ପରିକା କିଛି ଗୋଟେ ଜିନିଷ ଭଲ। ଆଉ ତେଣୁକରି ଆମେ ଘଣ୍ଟା ଦୋକାନକୁ ଗଲୁ ଆଉ ଘଣ୍ଟା ଘିନି କରି ଆଣିଲୁ। ମୁଁ ଭାବିଲି ଯେ ସାଙ୍ଗ ଯେମିତି ମୋତେ ମନେ ରଖିବ, ଆଉ ବହୁତ ସାରା ହେଲ୍ପ କରିଛି ଆମ ଭିଡ଼ିଓ ପାଇଁ, ଭଏସ୍ ଦେଇଛି, ତ ଯେମିତି ମନେ ରହିବ ଭାବିକି ମୁଁ ଭାବିଲି କାନ୍ଥ ଘଣ୍ଟା ଗୋଟେ ଦେବି।
କେମିତି ଭଲ ଲାଗେ?
ସୋ ଆମେ କାନ୍ଥ ଘଣ୍ଟା ଦେଖିବା ପାଇଁ ବାହାରିଲେ ଏଠି ବଡ଼ବିଲ ଭିତରେ। ତ ଚାଲ, ମୁଁ ଦେଖାଉଛି କେମିତି ଏକା ଘଣ୍ଟା କେମିତି ଡିଜାଇନ୍ ବାଲା ନେବା।
ଆଉ ସେଦିନ ଫୋନ୍ରେ ଚାର୍ଜ ବି ନଥିଲା, 6-7% ଥିଲା। ଆଉ ଆମେ ମୋବାଇଲ ସପ୍ରେ ଚାର୍ଜ ବସାଇବା ପାଇଁ ଦେଲେ। ଆଉ ଏଇଟା ମୁଁ ଭେଡ଼େଙ୍କର ଫୋନ୍ଟାରେ ରେକର୍ଡ଼ିଂ କରୁଛି, ତେଣୁକରି କ୍ୱାଲିଟି କମି ଅଛି, କିନ୍ତୁ କିଛି କଥା ନାହିଁ।
ଘୋଡ଼ା ହାତୀ। ସୋ ଆମେ ଏଇଟା ପସନ୍ଦ କଲୁ। ଆଉ ସେଇଟା ଥିଲା ଯେଉଁ ଫଟୋ ଉଠାଲା ଦୁଇଟା, ତ ସେ ଦୁଇଟା ଭିତରେ ଆମେ ଏଇଟା ନେଲୁ କି ପାଇଁ ନା ଦୁରିଆରୁ ଦେଖବାର୍ ଲାଗି ବହୁତ ଘଣ୍ଟାଟା ଠିକ୍ ଅଛି, ପୁରା ପରଫେକ୍ଟ। ଆଉ ଛୋଟିଆଟା ଷ୍ଟାଇଲ୍ ଡିଜାଇନ୍ ଅଛି, ବାକି ଦୁରିଆରୁ ଦେଖିପାରିବ ନାହିଁ। ତ ସେଥିପାଇଁ ମୋରଟା ଧରିଲୁ। ଆଉ ବହୁତ ଘଣ୍ଟା ଅଛି ଏପଟେ ଏମିତି କିଛି। ତ ଆମକୁ ପସନ୍ଦ ହେଲା ସେଇଟା, ସେଇ ଟାଇପ୍ର ପୁରା। ଏଇ ଯେଉଁ ଘଣ୍ଟାଟା ଅଛି ନା, ପୁରା ଡିଟୋ ସେଇଭଳିଆ। ହଁ, ତ ଏଇଟା ହେଲା ସେଇ ଘଣ୍ଟା, ପୁରା ଡିଟୋ। ଟିକେ କ୍ୟାମେରା କ୍ୱାଲିଟି ଭଲ ଆସୁନି ଏଇଟା। ହଁ, ହେଲା। ତ ଆମେ ଏଇଟା ନେଉଛୁ ଆଉ ପସନ୍ଦ ହେଲା, ପ୍ୟାକିଂ କରିଦେବା। ସୋ ଆମେ ଏଇଠୁ ପାଇନ୍ସ ଲେଖା ହେଇଛି, ତ ଏଇ ଭିତରୁ ହିଁ ଆମେ ଆଣିଲେ ଘଣ୍ଟା। ବହୁତ ବଢ଼ିଆ ଘଣ୍ଟା ଆଣିଲେ। ଧର ତ ଭେଣେଇ ଟିକେ।
ଆଉ ଆମେ ବାହାଘରକୁ ଯିବା ପୂର୍ବରୁ ଠିକ୍ ସେଇ ଦୋକାନ ସାମ୍ନାରେ ନି ଗୁପଚୁପ୍ ଦୋକାନ ଥିଲା, ତ ଗୁପଚୁପ୍ 10-10 ଟଙ୍କାରେ ଖାଇଦେଲୁ ଆଉ ବାହାରିଗଲୁ ବାହାଘର।
ଏଇଠି ଚାଟ୍ ଖାଇନୁ, ରାଜୁ ଗୁପଚୁପ୍ ଚାଟ୍ ଲେଖା ହେଇଛି, ତ ଗୁପଚୁପ୍ ଖାଇଦେନୁ ଚାଟି ଚାଟି। ଆଉ ସେତେବେଳେ ଆମର ଗିଫ୍ଟ ଆପଣମାନଙ୍କୁ ଦେଖେଇଲି, ଆଉ ବାକି କ୍ୟାମେରାଟା ବାଇଚାନ୍ସ କେମିତି କରି ବନ୍ଦ ହେଇଗଲା ନା, ତେଣୁକରି ଦେଖା ନେଇଗଲା। ତ ସେଇଟା ଦେଖ, ଆମର ଗିଫ୍ଟଟା ଭେଣେଇ ଧରିଛନ୍, ଗୋଟେ ଗୁଚେଇ କରି ଦେଖେଇବୁ ଆପଣମାନଙ୍କୁ।
ଇଏ ଥିଲା ଗିଫ୍ଟ, ଆମେ ଫାଷ୍ଟ ଦେଖେଇଥିଲୁ। ଚେହେରା ମୋର ଦେଖାଯାଉଛି ନା? ଫାଷ୍ଟ ଆମେ ସେଇ ପାଖରେ ଦେଖେଇଥିଲୁ, କିନ୍ତୁ ଭାଗ୍ୟବଶତଃ ଭୁଲରେ କେମିତି କରି କଟି ଯାଇଥିଲା। ଦେଖ, ଆଉ ଥରେ ମୁଁ ଦେଖାଉଛେ ସ୍ପେଶାଲ କରିକି। ହାପି ମ୍ୟାରେଜ୍ ଲାଇଫ୍ ପୂଜା, ଏଇଟା ତୁମର ପାଇଁ। ବଡ଼ ଗିଫ୍ଟ ତ ନାହିଁ, ଆମର ପଟୁ ଯେତିକି ହେଲା ତ ମୋର ଆଡ଼ୁ ମୁଇଁ ଟ୍ରାଏ କଲି। ଆଉ ଏଇଟା ଫ୍ୟାମିଲି ମାନଙ୍କର ପାଇଁ ପୁରା ପୁରା ପରଫେକ୍ଟ ଅଛି କହିଲେ ଚାଲେ। ଆଉ ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା, କିନ୍ତୁ ମୋତେ ଏଇଟା ବଢ଼ିଆ ଲାଗିଲା ଫ୍ୟାମିଲି ମାନଙ୍କର ପାଇଁ, ତ ତେଣୁକରି ମୁଇଁ ଆଣିଲି। ଠିକ୍ ଅଛି, thank you.
ଠିକ୍ 15-20 ମିନିଟ୍ ପରେ ଆମେ ପୂଜାମାନଙ୍କର ଘରେ ପହଞ୍ଚିଗଲୁ। ଆଉ ଆମେ ସମସ୍ତଙ୍କଠୁ ଫାଷ୍ଟ ପହଞ୍ଚିଥିଲୁ କହିଲେ ଚାଲେ। ତ ତେଣୁକରି ଆମେ ଭାବୁନୁ ନାଇଁ, ଟିକେ ଆମେ ବୁଲିକିରି ପଳେଇବା, ତାପରେ ପୂଜା ରେଡ଼ି ହେଇସାରିଲା ପରେ ଯିବା, ତାପରେ ଫଟୋ ଉଠାଇବା। ଠିକ୍ ସେତିକି ବେଳେ ଟ୍ରେନ୍ ଛିଙ୍କିଦେଲା, ତ ଆମେ ପୁଣି ଥରେ ବ୍ୟାକ୍ କରିଗଲେ। ଆମେ ସେଠି ପହଞ୍ଚିଲା ବେଳକୁ ବୟସରେ ବଡ଼ ବଡ଼ ଦାଦା, ନାନା, ବାପା ବୟସର ସମସ୍ତେ ଫଟୋ ଉଠାଉଥିଲେ ଆଉ ସେ ବିଜି ଥିଲା। ଆଉ ଏମିତି କିଛି ସମୟ ଗଲା ପରେ ଆମର ବି ସମୟ ଆସିଲା ଆଉ ଆମେ ବି ଫଟୋ ଉଠେଇଲେ।
ତାର ମ୍ୟାରେଜରେ ସେ ସେଲିବ୍ରିଟି ଆଜି, ତ ତାର ସାଙ୍ଗେ ଆଜି ବହୁତ ଜଣ ଫଟୋ ଉଠାଉଛନ୍। ଦେଖ, ମୁଇଁ ଦେଖାଉଛେ। ଯାଉଛେ।
ବହୁତ ଲୋକ ଫଟୋ ଉଠାଉଥିଲେ ଆଉ ମୋତେ ପୂଜା ଡାକିଲା ବେଳେ ମୁଇଁ ବି ଗଲି ଫଟୋ ଉଠେଇବା ଲାଗି। ଆଉ ଠିକ୍ ଆମେ ଫଟୋ ଉଠେଇ ସାରିକରି, ଗିଫ୍ଟ ଫିଫ୍ଟ ଦେଇ ସାରିକରି ଭୋଜି ଖାଇକେ ଲାଗି ବାହାରି ଗନୁ।
ମୋର ଖିଆପିଆ ହେଇଗଲା।
ଡେକୋରେସନ୍ ଏତେ ବଢ଼ିଆ ହେଇଥିଲା ଯେ ମୁଇଁ ଡେକୋରେସନ୍ ଦେଖି ଦେଖି ଭୋଜି ବି ନାଇଁ ଖାଇଲି। ଆଉ କିଛି ଆମର ଭିଡ଼ିଓ ଦେଖନ୍ ଭାଇମାନେ, ଆମର ଫ୍ୟାନ୍ ଫଲୋଇଙ୍ଗସ୍ ମାନେ। ତ ଏମାନେ ଅନେଇ ବୁଲୁଥିଲେ ଏପଟେ, ମକେ ଖାଇକେ ନାଇଁ ମନ କରଲା ଆଉ ମୁଇଁ ନାଇଁ ଖାଇଲି। ଦେଖିଲା ବେଳେ ଖାଇସାରିଥିଲି, ତମକେ ଯେ ଠକିଦେଲି। ତାପରେ ଆମେ ଖାଇସାରିକିରି ମଜାମସ୍ତି ଯାହା କଲେ ପୂଜା ସାଙ୍ଗରେ, ତାପରେ ବାହାରି ଗଲେ ଘରକେ।
ଠିକ୍ ଅଛି, ଆମେ ଆସୁ।
ଏହା ହିଁ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା ଆଜ୍ଞା। ଯିଏ ଆମର ରିଲ୍ସ ଇନଷ୍ଟାଗ୍ରାମରେ ବଢ଼ିଆ ବଢ଼ିଆ ସୁଇଟ୍ ସୁଇଟ୍ ଭଏସ୍ ଦିଏ, ସେ ଆଉ କେହି ନାହିଁ, ଏଇ ପୂଜା ଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ତାକୁ ଦେଲାବେଳେ ସେ ବହୁତ ବଢ଼ିଆ ହିଁ ପ୍ରାକ୍ଟିସ୍ କରିକିନା ଦିଏ। ବହୁତ ହିଁ ଭଲ ଭଲ କନସେପ୍ଟ ମୁଁ ତାକୁ ରିଲ୍ସ କରିବା ପାଇଁ କହିଥିଲି ଆଉ ଭଲ ଭଏସ୍ ବି ଦେଇଥିଲା। ଆଉ ଏହା ହିଁ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା ଯେ ସେ କେତେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଆପଣଙ୍କୁ ଭଏସ୍ ଏତେ ସୁନ୍ଦର ଲାଗୁଥିଲା। ସୋ ମୁଁ ଭାବିଥିଲି ଆପଣମାନଙ୍କୁ ଦେଖା କରିବି ବୋଲି, ଆଉ ଫାଇନାଲ୍ ଆଜି ଦେଖା କରିଲି। ସୋ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ କମେଣ୍ଟ କରିକିନା କହିବ। ସୋ ଯଦି ଭଲ ଲାଗିছে, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆଉ ହଁ, ସେୟାର କରିକି ଲାଗି ନାଇଁ ଭୁଲବ। ହଁ, ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍, ପୁରା ଦମଦାର ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆମେ ରହିଲେ ଟାଇ ଟାଇ, ସରି, ଟାଟା, କେଉଁଝର କେଉଁଝର, ଯୋଡ଼ା ବଡ଼ବିଲ ବଡ଼ବିଲ। Thank you for watching last.
So ଆଜି ଆମେ ଯାଇଥିଲେ ପୂଜା ମ୍ୟାରେଜ୍କେ। ଆପଣମାନେ ଦେଖିଲେ, ମୁଁ କିଛିଟା ତ ମୁଁ କଥା ଏତେ ଭଲସେ ହେଇପାରିଲି ନାହିଁ। ସମସ୍ତେ ବିଜି ଥିଲେ ଏପଟେ ସେପଟେ, ଆଉ ମା' ମାନେ ବି ଆଉ ପୂଜା ବି। ସୋ ଆମେ ଗଲେ ଆଉ ଫଟୋ ଉଠେଇଲେ, କିଛିଟା କଥାବାର୍ତ୍ତା ହେଲେ, ତାପରେ ଖାଇକିନା ଆଉ ଥରେ ଗଲେ। ଆଉ ଫଟୋ ଭଲସେ ମୁଁ ଦୁଇଟା କେତେ ଉଠେଇଲି। ଆମର ତ ଉଠେଇ ନାଇଁ ପାରିଲି, ମୁଇଁ ଭଲସେ ଉଠେଇ ନାଇଁ ପାରିଲି। ସୋ ବହୁତ ଜଣଙ୍କୁ ଉଠଉଥିଲି ଫଟୋ, ତ ତେଣୁକରି ଟିକେ ଟିକେ ନର୍ଭସ୍ ଫିଲ୍ ହେଉଥାଏ। ବାକି କିଛି ନାହିଁ, ଫଟୋ ଉଠେଇ ସାରିଲୁ ଆଉ ନା ଆମେ ପଳେଇ ଆସିଲୁ ଏଇଠି ବଦ୍ରା ସାହି ପାଖାପାଖି।
ଏଇଟା ସେକେଣ୍ଡ ଡେ ପୂଜାର, ମାନେ କାଲି ଥିଲା ତାର ରିସେପସନ୍ ପାର୍ଟି ଆଉ ଆଜି ବାହାଘର। ଆଉ ସକାଳୁ ହେଇସାରିଥିବନି। ଆଉ ବାସ୍ ଆମେ ସେଇଠି ବ୍ଲଗ୍ଟା ମୁଁ ବନେଇ ନାଇଁ ପାରିଲି ଆଉ ବହୁତ କିଛି କଥା ବି ହେଇପାରିଲିନି ତାର ସାଙ୍ଗରେ। ବାକି ତାର ବିଷୟରେ ଏତିକି ମୁଁ କହିବି, ଆପଣମାନଙ୍କର ପାଇଁ ସରପ୍ରାଇଜ୍ ଥିଲା ଯେ ମାନେ ଭିଡ଼ିଓରେ ଆପଣମାନେ ଦେଖନ୍ତି ଯେ ମାନେ ବହୁତ ସୁଇଟ୍ ଭଏସ୍, କ୍ୟୁଟ୍ ଭଏସ୍। ତ ସେ ଭଏସ୍ଟା କିଏ ଦିଏ? ତ ସେ ଭଏସ୍ଟା ମୋର ପୂଜା ଦିଏ, ଯାହାର ବାହାଘର ମୁଁ କାଲି ଯାଇଥିଲି ଆଉ ଆପଣମାନଙ୍କୁ ଦେଖାଇଲି। ଆଉ ଗନୁ ଯେମିତି ଆମେ ସମସ୍ତଙ୍କର ଫାଷ୍ଟ ପହଞ୍ଚିଥିଲୁ। ସେଠି ପହଞ୍ଚିଲା ପରେ ବସିଲୁ, ତାପରେ ସବୁ ଲୋକ ଚାଉଳ ଧରିକିନା ଆସୁଥିଲା, ଆମେ ଆଗରୁ ଯାଇକିନା ବସି ପଡ଼ିଛୁ। ସବୁ ଲୋକ ଚାଉଳ ଆଣୁଥିଲେ ନା, ତ ଭାବୁନୁ ଆମେ ତ ଚାଉଳ ଆଣିନେ, ଗିଫ୍ଟ ଆଣିଛୁ, ତ ଚାଲ ଘରକେ ଯିବା। 80 କିଲୋମିଟର ରାସ୍ତାରେ ଆଇନୁ, ଚାଉଳ ନେଇକିରି ଗନୁ। ମଜା କରିଦେଲି। ସୋ ବହୁତ ହେଲ୍ପ କରୁଛି ଛୁଆଟା ଭିଡ଼ିଓ ପାଇଁ ବି, ବହୁତ ଭଏସ୍ ବି ବହୁତ ବଢ଼ିଆ ଦେଇଛି, ମାନେ ଡାଇରେକ୍ସନ୍ ଯଦି ଦେଲାବେଳେ ବହୁତ ବଢ଼ିଆ ହିଁ ବୁଝେ ଆଉ ବଢ଼ିଆ ହିଁ ସୁଇଟ୍ ଭଏସ୍ ଦିଏ। ଆଉ ଆମେ ଗଲାବେଳେ ମାଇନିସ୍ ଏରିଆ ନା, ଧୂଳି ଏଗାରେ ପ୍ରବଳ ଉଡ଼ଇ। ଆଉ ଆମେ ବାଇକ୍ରେ ଯାଉଥିନୁ, ତ ମୋ ଚୁଟିକାରେ ଏତେ ଡେଞ୍ଜର ଧୂଳି ପଡ଼ିଲା ଯେ ଟେକି ବି ହେଇକିନି କିଛି ନାହିଁ। ପୁରା ଏମିତି କରିକିନା ଏମିତି କଲେ ହେଇଗଲା ଦିନ, ଏମିତି କରି ଏମିତି କଲେ ଟେକି ବି ହେଉନଥିଲା ଜମା। ଟିକେ ଧୋଇଛି, ମାନେ ମୁହଁଟା ଟିକେ ଟିକେ ଦେଇଦେଇଛି। ଆଉ ସେ ସକାଳୁ ସେମିତି ଏଇଟା ଝିଅ ବାହାଘର ନା, ତେଣୁକରି ମାନେ ମା' ବାପାମାନଙ୍କ ପାଇଁ ବି ପ୍ରୋବ୍ଲେମ୍, ଅସୁବିଧା କଲେ ମାନେ ଗୋଟେ ଯେତେବେଳେ ଝିଅଟାକୁ ମାନେ ବିଦାୟ ଦେବ, ସେତେବେଳେ ବହୁତ ଦିନ କଷ୍ଟ ଲାଗିବ। ଆଉ ଯେତେବେଳେ ନାନୀମାନଙ୍କର ବାହାଘର ହେଇଗଲା, ସେତେବେଳେ ମାନେ ଆମକୁ ଗୋଟେ ଏମିତି ଫିଲ୍ ହେଉଥିଲା ଯେ ସବୁଦିନ ପାଇଁ ଛାଡ଼ିକିରି ପଳେଇଲା ଭଳିଆ, ସେଇଭଳିଆ କିଛି। ଆଉ ଢେର ସାରା ହେଲ୍ପ କରୁଛି ଛୁଆଟା, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା କେବେ ଦେଖିବ ନା ନାହିଁ ସିଏ, ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଆପଣମାନଙ୍କର ପାଇଁ ସରପ୍ରାଇଜ୍ ଥିଲା। ତ ସରପ୍ରାଇଜ୍ଟା ହେଲା ଆମର ଆଜି କ୍ୟୁଟ୍ ଭଏସ୍, ସୁଇଟ୍ ଭଏସ୍, ତ ତାକୁ ମୁଇଁ ଦେଖେଇଦେଲି ଆପଣମାନଙ୍କୁ। ତ ଇଏ ହିଁ ଆମର ସୁଇଟ୍ ଭଏସ୍, କ୍ୟୁଟ୍ ଭଏସ୍ ଦିଏ। ଆଉ ମଜା ବି କରେ ଆଉ ଆପଣମାନେ ହସିଛନ୍ତି ବି।
ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ହଁ।
ହ୍ୟାଲୋ।
ହଁ ବୋ, କୁହ।
କାହିଁ ଅଛ?
କଟକରେ ନୂଆ ଗୋଟେ ଦୋକାନ କରୁଛୁ, ସେଇଠି ଅଛି।
ଆଉ କେଉଁଝର ଆଇଫୋନ ଦୋକାନଟା ଦେଇଥିଲ ଯେ, ଭାଙ୍ଗିଗଲା କି?
ହଁ, ଭାଙ୍ଗିଗଲା।
ତାହେଲେ କଟକରେ ଏଇନା କି ବେପାର କରୁଛ?
ହାଣ୍ଡିଆ ବିକୁଛୁ।
ହ୍ୟାଲୋ।
ହୁଁ।
ସେଇ ପିଲାଟା କିଏ ଥିଲା?
ମୋର ବୟଫ୍ରେଣ୍ଡ ଥିଲା। ତ ସେଠୁ କି ହେଇଗଲା? ତମେ ତ ନିଜେ ନି କହିଥିଲ କି ମୁଇଁ ଭଲ ନାଇଁ ଦେଖାଯାଏ, ଆଉ କାହାର ସାଙ୍ଗେ କଥା ହେବି ବୋଲି। ତ ତୁମର ଏଇନା କି ହଉଛି? ହ୍ୟାଲୋ, କାହିଁ ଗଲ? କିଛି କହିବ ନା କଲଟା କାଟିଦେବି?
ତୋର ମାନ ଗଇତା।